ଜୟ ଜଗନ୍ନାଥ। ଆଉ ଆଜିର ଦିନଟି କେମିତି କ'ଣ କଟୁଛି ଦେଖନ୍ତୁ, କାହିଁକିନା ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଁ ଖାଲି ଟିକେ ଯାଇକି ଆସିଲା ପରେ ସେଇଟା ଖୁସିଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏମିତି ସବୁବେଳେ ପାଇଁ ଜାରି ରହିଥାଉ, ଏମିତି ଆପଣମାନେ ଭଲ ପାଉଥାନ୍ତୁ। ନିହାତି ଭାବରେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, କାହିଁକିନା ଆପଣମାନଙ୍କର ଭଲ ପାଇବାରୁ ହିଁ ସେ ଖୁସିଟା ମୁଁ ପାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କେମିତି ସେ ଖୁସିଟା ସେୟାର କରିବିନି? ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଜୟ ଜଗନ୍ନାଥ। ସହିତ ମୁଁ କିଛି କଥା ସେୟାର କରିବା ପାଇଁ କହୁଥିଲି। କଥା କ'ଣ, ସେଇଟା ଖୁସିର କଥା। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁକିଛି ଆମ ସାମ୍ନାରେ ଆସିକି ମିଳିଯାଇଛି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ଖୁସିର ମୁହୂର୍ତ୍ତ ଏଇଟା।
ଇଏ ହେଉଛି ଆମର ପରିଶ୍ରମର ଫଳ, ଫେସବୁକ୍ ପେମେଣ୍ଟ, ଫାଷ୍ଟ ପେମେଣ୍ଟ। ଆଉ ଏଇଟା ବି ଫାଷ୍ଟ ପେମେଣ୍ଟଟା ଆମର ଅଜିତ ଭାଇ ପାଇଁ ଏଇଟା ସକ୍ସେସ୍ ହେଇଛି। ଅଜିତ ଭାଇକି ଅଶେଷ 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 ଧନ୍ୟବାଦ। ଆଉ ଅଜିତ ଭାଇର ଦେହ ବହୁତ ଖରାପ ଥିଲା, ଭଗବାନ କରନ୍ତୁ ତା ଦେହ ବହୁତ ଜଲ୍ଦି ଭଲ ହେଇଯାଉ। Thank you Ajit ଭାଇ। ସେ ତ ମୋଠୁ ବହୁତ ସାନ ହେବ, ବହୁତରୁ ବହୁତ ସାନ ହେବ। ଆଉ ତେଣୁ ଧନ୍ୟବାଦ ଅଜିତ ତୋତେ, ଯାହାକି ତୁ ଏତିକି ମୋତେ ଯଦି ଆଇଡ଼ିଆ ନ ଦେଇଥାନ୍ତୁ, ତାହେଲେ ଆଜି ଏଇ ସଫଳତାଟା ମୁଁ ପାଇପାରିନଥାନ୍ତି। ଆଉ ନିହାତି ଭାବରେ ଆପଣମାନେ ବି କିଛି କରନ୍ତୁ, ଆପଣମାନେ ବି କିଛି ସକ୍ସେସ୍ ପାଆନ୍ତୁ, ଏଇଟା ମୁଁ କହୁଛି, କିନ୍ତୁ ଆପଣମାନଙ୍କର ଇଚ୍ଛା। ରହିଲି ଭାଇ, ଜୟ ଜଗନ୍ନାଥ।